ଝାରସୁଗୁଡ଼ା ଜିଲ୍ଲା କୂଟ୍ରା ନୂଆଗାଁରେ ଅତି ଆଡମ୍ବରରେ ନାଗ ଚତୁର୍ଥୀ ଯାତ୍ରା ପାଳନ କରାଯାଇଛି। ମହାଦେବ ଶିବ ଓ ମା ପାର୍ବତୀଙ୍କୁ ବିବାହ କରି ନଗର ପରିକ୍ରମା କରାଯାଇଥିଲା। ନାଗ ଚତୁର୍ଥୀ ପୂଜା କମିଟି ପକ୍ଷରୁ ଦିନିକିଆ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବ୍ରଜରାଜନଗର ଜିଲ୍ଲା ପରିଷଦ ଝରଣା ସାଗର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କ୍ୟାମେରା ପର୍ସନ ମାନସ ଗୁଡ଼ା, ଝାରସୁଗୁଡ଼ା ଜିଲ୍ଲାରୁ ପ୍ରତିନିଧି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ମାନସ ଗୁଡ଼ାଙ୍କ ସହିତ ଜିଲ୍ଲା ପ୍ରତିନିଧି ସୁବ୍ରତ ନିଖଣ୍ଡିଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆଉ 2 ବର୍ଷ କରୋନା ଲାଗି ପୂଜା ଯେନ୍ ବନ୍ଦ ଥିଲା, ଏଇ ବର୍ଷ ବହୁତ ଧୁମଧାମରେ ଆପଣମାନେ ପୂଜା କରୁଛନ୍। ଆଉ ଏଇ ପୂଜାଟା କାହିଁ କରାହଉଛି?
ଏଇଟା ଲୋକମାନଙ୍କର ଭଲ୍ କରବାର୍ ଲାଗି। ସାପ ସୁପା ଚାବଲେ ତାଙ୍କର ବିଷ ଭୁଷା ଘିଚିକିରି ଆମେ ନୁକ କରସୁଁ।
ଆଉ ଆଜି ଯେନ୍ ପ୍ରୋଗ୍ରାମ କରିଛନ୍ ଏଇ ପୂଜା ବାବଦରେ, ଏଇ ଯୋଉ ମା ମାନେ ଆଇଛନ୍, ବହୁତ ଭାଇ ଭଉଣୀ ମାନେ ଆଇଛନ୍, ତାଙ୍କୁ କାଣା କହିବେ ଏ ବିଷୟରେ?
ତାକୁ ଦେଖି ଆଇଛନ୍, ଭଲସେ ଦେଖ।
ବେଷ୍ଟ ଗୋଲକିପର ଗାନ୍ଧୀ ଚୌକର ତରୁଣ ଏକା ଆମକୁ ପ୍ରାଇଜ ନେଇକି। ବେଷ୍ଟ ଡିଫେନ୍ସ ପ୍ରମୋଦ ଖଡ଼ିଆ, ବୁଢ଼ୀପତରର ରଘୁମଣି ପଟେଲ ପ୍ରାଇଜକୁ ଦେବେ। Man of the match Akash Ora, ଯାହାକୁ ଆମର ହର୍ଷ ଯାଦବ ଦେବେ। ଆମର ରନର୍ସ ଅପ୍ ହେଲେ ରାଜପୁର, ତାଙ୍କୁ 7,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଉଛି। ଆମର ମୁଖ୍ୟ ଅତିଥିଙ୍କୁ ମୁଁ ଅନୁରୋଧ କରିବି, ସେ ପ୍ରାଇଜକୁ ଦେବେ। ଆପଣ କିଏ? ଆମର ୱିନର ହେଲେ ଗାନ୍ଧୀ ଚୌକ, ତାଙ୍କୁ 10,000 ପ୍ଲସ୍ ଟ୍ରଫି ଯିଏ ଆମର ମୁଖ୍ୟ ଅତିଥି ତାଙ୍କୁ ଦେବେ।